ଚାଲନ୍ତୁ ଜାଣିବା ବ୍ରଣ କାହିଁକି ହୁଏ, ବ୍ରଣର ଉପାୟ। ସାଧାରଣତଃ ଯୁବକ ବୟସରେ ଯେତେବେଳେ ପୁଅ ଓ ଝିଅ ପିଲା 16-17 ବର୍ଷ ବୟସରେ ପଦାର୍ପଣ କରିବା ମାତ୍ରେ ସେମାନଙ୍କ ଗାଲରେ ବ୍ରଣ ଦେଖାଯାଏ। ଏଗୁଡ଼ିକ ପ୍ରଥମେ ଅଳ୍ପ ଅଳ୍ପ ଦେଖାଯାଏ, କିନ୍ତୁ ତାକୁ ନଖରେ ଉଖୁରାଇଲେ ସେହି ବ୍ରଣ ଧଳା ବର୍ଣ୍ଣର କଳା ବାହାରେ। ଏପରି କରିବା ଦ୍ୱାରା ମୁଖମଣ୍ଡଳରେ ବ୍ରଣ ସଂଖ୍ୟା କ୍ରମଶଃ ବୃଦ୍ଧି ପାଏ ଓ ମୁଖମଣ୍ଡଳ ସୌନ୍ଦର୍ଯ୍ୟ ନଷ୍ଟ ହୋଇଯାଏ। ପ୍ରଥମେ ବ୍ରଣ କାହିଁକି ହୁଏ ଓ ତା'ର ପ୍ରତିକାର ବ୍ୟବସ୍ଥା କ'ଣ, ତାହା ଆଧୁନିକ ଯୁଗର ଯୁବପିଢ଼ିମାନେ ଜାଣିବା ନିହାତି ଦରକାର। ଏହାଦ୍ୱାରା ନିଜେ ନିଜର ରୋଗର ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିପାରିବେ। ଏହି ଗାଲରେ ଉଠୁଥିବା ବ୍ରଣ ସମସ୍ତ ଯୁବକ ଯୁବତୀମାନଙ୍କର ହୁଏ ନାହିଁ। ଯୁବା ବୟସ ଅତିକ୍ରମ ହୋଇଗଲେ ଏହି ବ୍ରଣ ଗୁଡ଼ିକ ସ୍ୱତଃ ଦୂର ହୋଇଯାଇଥାଏ। କେତେ କ୍ଷେତ୍ରରେ ଭିଟାମିନ୍ ବି ଅଭାବରୁ ମଧ୍ୟ ଏହି ବ୍ରଣ ବାହାରିଥାଏ। ନିମ୍ନ ଉପାୟ ଦ୍ୱାରା ଆପଣ ଏହି ବ୍ରଣ ଠାରୁ ଦୂରେଇ ରହିପାରିବେ। କିଛି ଦିନ ପର୍ଯ୍ୟନ୍ତ ଭିଟାମିନ୍ ବି 12 ଔଷଧ ସେବନ କରନ୍ତୁ। ପ୍ରଥମେ ସକାଳୁ ଶେଯରୁ ଉଠିବା ମାତ୍ରେ ବାସି ପାଣିରେ ମୁଖ ଧୌତ କରି ପାଟିରେ ପାଣି ପୂରାଇ ପାଟି ଭିତରେ କୁଳୁ କୁଳୁ କରି ସେଇ ପାଣିରେ ପାଟିର ଲାଳ ଲାଗି ତା ଉଷୁମ ହୋଇଗଲେ ସେଇ ପାଣିରେ ଗାଲର ବ୍ରଣ ଗୁଡ଼ିକୁ ଧୁଅନ୍ତୁ। ପ୍ରତ୍ୟହ ଏହି ଉପାୟ କରନ୍ତୁ, ବ୍ରଣ ଦୂର ହୋଇଯିବ। ରାତିରେ ଶେଯରେ ଶୋଇବା ପୂର୍ବରୁ ମୁହଁ, ହାତ, ଗୋଡ଼ ପରିଷ୍କାର ଭାବରେ ଧୋଇ ପିତା ମାତା, ଗୁରୁଜନ, ଇଷ୍ଟଦେବ ବା ଆରାଧ୍ୟ ଠାକୁରଙ୍କର ନାମ ସ୍ମରଣ କରି ନିଦ୍ରା ଯାଆନ୍ତୁ। ଏହି ବ୍ରଣ ସାଧାରଣ ଏକ ଚର୍ମ ରୋଗ। ବ୍ରଣରେ ହାତ ମାରନ୍ତୁ ନାହିଁ, ମେକଅପ୍ ଲଗାନ୍ତୁ ନାହିଁ, କ୍ରିମ୍ ଲଗାନ୍ତୁ ନାହିଁ, ଫାଷ୍ଟଫୁଡ଼୍ ଓ ଜଙ୍କ ଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ। ଅଧିକ ମିନିମମ୍ 7ରୁ 8 ଘଣ୍ଟା ନିଦ୍ରା ଯାଆନ୍ତୁ। ଏହି ଉପାୟ ଦ୍ୱାରା ବ୍ରଣକୁ ଆମେ ରୋକିପାରିବା।